ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବାକୁ ଯିବା କମାଣ୍ଡର ସାମଲ, ଯେଭଳି ଭାବରେ ଗତକାଲି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଲେ ଆମେ ଶାନ୍ତି ପାଇଁ, ଶାନ୍ତି ବଜାୟ ରଖିବା ପାଇଁ ବା ବିଶ୍ୱ ସମୁଦାୟକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେ ଭାରତୀୟ ବାୟୁସେନାର ଅଧିକାରୀଙ୍କୁ ଫେରାଇବା ପାଇଁ ବା ଭାରତୀୟ ବାୟୁସେନାର ଯବାନଙ୍କୁ ଫେରାଇବା ପାଇଁ ପ୍ରସ୍ତୁତ ଅଛୁ, ନିଃସର୍ତ୍ତରେ ସୁରକ୍ଷା ସହିତ ଏବଂ ତୁରନ୍ତ ତାଙ୍କୁ ଫେରାଯିବ। କାଗଜପତ୍ରର ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିବା କୁହାଯାଉଛି। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଆତଙ୍କବାଦ ଆଲୋଚନା ଗୋଟିଏ ଟେବୁଲରେ କେବେ ହେଇପାରିବ ନାହିଁ ବୋଲି ଭାରତ ଅତି ପ୍ରଥମରୁ ବା ପ୍ରଥମରୁ ସ୍ପଷ୍ଟ କରିସାରିଛି। ସୀମାରେ ଆତଙ୍କବାଦୀଙ୍କ ସୀମାରେ ଯେଉଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୁଳିବର୍ଷା ଜାରି ରହିଛି, ଉଭୟ ପକ୍ଷରୁ ମୋର୍ଟାର ମାଡ଼ କରାଯାଉଥିବା ନେଇ, ପାକିସ୍ତାନ ପକ୍ଷରୁ ଯେତେବେଳେ ମୋର୍ଟାର ମାଡ଼ କରାଯାଉଥିବା ନେଇ ସୂଚନା ରହିଥିଲା, ଲଗାତାର ସକାଳୁ ମଧ୍ୟ ଆମେ ଦର୍ଶକମାନଙ୍କୁ ଏ ନେଇ ଅପଡେଟ୍ ଖବର ଦେଉଥିଲୁ, ଭାରତ ମଧ୍ୟ କଡ଼ା ଜବାବ ଦେଉଥିଲା। ତ ଏସବୁ ପ୍ରସଙ୍ଗକୁ ନଜରରେ ରଖି ଯେତେବେଳେ ସୀମାରେ ଗୁଳିବର୍ଷା ଜାରି ରହୁଛି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅନ୍ୟପକ୍ଷରେ ପାକିସ୍ତାନ ଶାନ୍ତିର ବାର୍ତ୍ତା ଦେଉଛି, ଭାରତ ଏହାକୁ କେତେ ଦୂର ଗ୍ରହଣ କରିବ?
ଓଡ଼ିଆ ଭାଷାରେ ଆଉ ହିନ୍ଦୀ ଭାଷାରେ ଯେତେବେଳେ ଆମେ ପ୍ରଥମ ଅକ୍ଷର ଲେଖନ୍ତି, ସେ ଅକ୍ଷର ହେଉଛି ଅ।
कमांडर अभिनंदन आज बॉर्डर क्रॉस करेंगे, लेकिन अभी एग्जैक्ट टाइमिंग के बारे में नहीं कहा जा सकता क्योंकि पीछे से उनका फॉर्मेलिटीज़ हैं जो वो सारे मेडिकल वगैरह और दूसरी फॉर्मेलिटीज़, उनके पेपर्स डॉक्यूमेंट्स तैयार हो रहे हैं।
पाकिस्तान की तरफ से?
जी।
अच्छा।
सो
इस्लामाबाद से क्या वो लाहौर आ चुके हैं?
जी, अभी हमारे पास इसके बारे में कोई इन्फॉर्मेशन नहीं है।
बीटिंग रिट्रीट सेरेमनी के वक्त कह रहा है पाकिस्तान वापस करने के लिए, तो इसको लेकर Hindustan क्या तैयार है?
Let him just talk here.
ऐसे है जी कि जो हमारी बीटिंग the retreat ceremony है वो एज पर शेड्यूल चलेगी और वो जिस टाइम भी आ जाएंगे, he is a very valued officer of our defence forces, तो हम उनका उसी टाइम पे welcome करेंगे जब भी आ जाते हैं। अगर पहले आ जाते हैं तो पहले करेंगे, बाद में आते हैं बाद में करेंगे।
So when you say welcome, sir, when you say welcome, do you mean that you are going to take him through the area where the parade happens, or you're going to take him from the side?
Welcome back. No. No. It's not for us to take. Actually, the Indian Air Force is sending a very senior team from Delhi. They will be receiving him and they will be taking him.
And will he be taken by car or by chopper from here?
That's for the Indian Air Force to decide. Ji.
Okay, sir.
Yeah.
Team आ चुकी है या अभी आएगी?
Advance team आ गई है जी, बाकी आ जाएंगे and they will be the ones who are taking him and they are the ones who will take him.
Is there a bracket of, is there a time frame within which Pakistan is saying that he will come out here? Between 3 and 7 or something like that?
No, they haven't given us. No, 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 not yet, not yet.
Not yet.
We have just come in and the SSP have just reached it. We are just going ahead. We'll go and have a look.
आपको बताएंगे।
Then we'll let you know.
Could you introduce
यहाँ पर यानी कि कुल मिलाकर पंजाब
ତେବେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କାଗଜପତ୍ରର ଏବଂ ଯେଉଁ ସବୁ ନିୟମ ରହିଛି ବା ଯେଉଁ ପ୍ରକ୍ରିୟା ରହିଛି ତାକୁ ପୂରଣ କରାଯାଉଛି। ଖୁବ୍ ଶୀଘ୍ର ଭାରତର ବୀର ଯବାନ ସ୍ୱଦେଶ ମାଟିରେ ଛିଡ଼ା ହୋଇଥିବେ, କିଛି ଏହିଭଳି ସୂଚନା ବର୍ତ୍ତମାନ ସମୟରେ ଏବଂ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଆଲୋଚନାକୁ ପୁଣି ଥରେ ଫେରିବା। ଯେଉଁଭଳି ଭାବରେ କମାଣ୍ଡର ସାମଲ, ଆପଣଙ୍କୁ ମଧ୍ୟ ପ୍ରଶ୍ନ କରୁଥିଲି ଯେ ଯେତେବେଳେ ଗୋଟିଏ ପଟେ ପାକିସ୍ତାନ ପକ୍ଷରୁ ଶାନ୍ତି ବାର୍ତ୍ତା ଦିଆଯାଉଛି,
ଆମେ ଶାନ୍ତି ଅଶାନ୍ତି କଥା କହୁଥିଲେ, ମୁଁ ଆପଣଙ୍କ ସହିତ କହୁଥିଲି ଯେ ଶାନ୍ତି ଶବ୍ଦ ଆଗରେ ହିନ୍ଦୀରେ ହଉ କି ଓଡ଼ିଆରେ ହଉ ଯଦି ଗୋଟେ ଅକ୍ଷର ଲଗେଇବା, ସେଟା ହେଉଛି ଅ, ତାହେଲେ ତାର ରୂପ କ'ଣ ହେବ? ଅଶାନ୍ତି ହେବ ନା ନାହିଁ? ଅଶାନ୍ତ ହେବ। ସେମାନେ ଯେଉଁ ଶାନ୍ତି କଥା କହୁଛନ୍ତି ତାହା ଏକ ହାସ୍ୟାସ୍ପଦ କଥା, ତାହା ତାଙ୍କ ଜୀବନରେ କେବେ ହେଇନାହିଁ। ବିଶେଷ କରିକି ଏଟାକୁ ହୁଏତ ଇମ୍ରାନ ଖାନ ଗ୍ରହଣ କରିପାରନ୍ତି ନ ପାରନ୍ତି, ତା କାରଣ ହେଉଛି ସିଏ ତ ଜୀବନ ସାରା କ୍ରିକେଟ ଖେଳିଲେ ଏବଂ ରାଜନୀତି ପାଖରେ ପଶିଲେ କ୍ରିକେଟ ଛାଡ଼ିଲା ପରେ, ଏବଂ ସିଏ ଚାହିଁଲେ ଯେ ତାଙ୍କର ଗୋଟେ ସ୍ଥିତି ରହିବା ଦରକାର, ତେଣୁ ସିଏ ଗୋଟେ କ୍ୟାପ୍ଟେନ୍ ହେବେ ଏବଂ ସେ କ୍ୟାପ୍ଟେନ୍ ସହିତ ଇଣ୍ଡିଆର କ୍ୟାପ୍ଟେନ୍ ଲୋକଙ୍କୁ ଯୋଡ଼ିଲେ ସିଏ। ମୁଁ ଶାନ୍ତି କଥା କହିବାକୁ ଚାହୁଁଛି, ଆପଣ ମୋତେ କହନ୍ତୁ କେଉଁ ଜାଗାରେ ଜଣେ କହୁ କେଉଁ କେଉଁ କାର୍ଯ୍ୟକ୍ରମରେ ସେ ଶାନ୍ତିରେ ବାଟ କରିନାହାନ୍ତି। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଆମର ଯେତେ ବୈଦେଶିକ ଲୋକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସମସ୍ତେ ଶାନ୍ତିର ସବୁବେଳେ ଏଇ ଗୋଟିଏ କଥା ହୁଏ ଯେ ଉଭୟ ପକ୍ଷରୁ କଥାବାର୍ତ୍ତା ହେବା ଦରକାର। ଆଉ ଭାରତର ଜଣେ ଶାନ୍ତିଦୂତ ଯାହାକୁ ଆମେ ନମସ୍କାର କରୁ, ସେ ହେଉଛନ୍ତି ଆମର ପୁଣ୍ୟ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯେତେବେଳେ ରାଜ୍ୟ ବା ଦେଶ ସ୍ୱାଧୀନ ଯାଉଥିଲା, ସେ କ'ଣ ଚାହୁଁଥିଲେ ଯେ ରକ୍ତାକ୍ତ ଅବସ୍ଥାରେ ପାକିସ୍ତାନ ଇଣ୍ଡିଆ ଅଲଗା ହେଉ? ସେଥିରେ ଶାନ୍ତିର ଅବସ୍ଥା କ'ଣ ହେଲା? ତେଣୁ ମୋର କହିବା କଥା ଯେ ପାକିସ୍ତାନ ବିଷୟରେ ଆଉ ଡାଇଲଗ ଆଉ ଶାନ୍ତି ଏ ବିଷୟକୁ ଗୋଟେ ବର୍ତ୍ତମାନ ଚିନ୍ତା ନ କରାଯାଉ। ମୁଁ ଆପଣଙ୍କୁ କହିଲି ଯେ ଏହାକୁ ସମୟ କହିବ ଯେ ତାଙ୍କର ଚରିତ୍ର, ଚିନ୍ତାଧାରା, କାର୍ଯ୍ୟକଳାପ ସେ କେମିତି ଆଗେଇ ନେବେ, ତାହା ସମୟ କହିବ। ଏ ସମୟ ପରେ ଆମେ ଜାଣିବା ଯେ ତାଙ୍କର ଶାନ୍ତିର ବାର୍ତ୍ତାଟା କେଦୂର ମୂଲ୍ୟବାନ।
କେତେ ଦୂର ମୂଲ୍ୟବାନ। କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି କଥା ଯଦି ଆମେ ଦେଖିବାକୁ ଯିବା, ଶାନ୍ତି ବାର୍ତ୍ତା ହୁଏତ ପାକିସ୍ତାନ ଦେଉଛି, ଆଲୋଚନା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଆଲୋଚନା ଏବଂ ଆତଙ୍କବାଦ ଗୋଟିଏ ଟେବୁଲରେ କେବେ ସମ୍ଭବ ନୁହେଁ, ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଏଭଳି ଏକ ସମୟରେ ଯେତେବେଳେ ସୀମାରେ ଉତ୍ତେଜନା ଜାରି ରହିଛି, ବିଶ୍ୱ ସମୁଦାୟ ଭାରତ ପାକିସ୍ତାନର ସମ୍ପର୍କକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ତାକୁ ନେଇ ଆତଙ୍କିତ ଅବସ୍ଥାରେ ବା ତାକୁ ନେଇ ଚିନ୍ତିତ ଅଛନ୍ତି, ବିଶ୍ୱ ସମୁଦାୟ ଚିନ୍ତିତ ଅଛନ୍ତି, ସ୍ଥାନୀୟ ଲୋକମାନେ ଉଭୟ ଦେଶର ଯେଉଁମାନେ ବର୍ଡର ପାଖାପାଖି ବା ସୀମା ପାଖରେ ରହୁଛନ୍ତି ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏହାରି ଭିତରେ ହୁଏତ ଭାରତର ୱିଙ୍ଗ କମାଣ୍ଡର ବା ବାୟୁସେନାର ଯବାନଙ୍କୁ ଫେରାଇ ଦେଉଛି ପାକିସ୍ତାନ, କିନ୍ତୁ ଏଇ ଗୋଟିଏ ପଦକ୍ଷେପକୁ ନେଇ ବା ଗୋଟିଏ ନିଷ୍ପତ୍ତି ପାକ୍ ସରକାରକୁ ନେଇ ଭାରତ କ'ଣ ପରବର୍ତ୍ତୀ ସମୟରେ ଚୁପ୍ ବସିବ କି ନା କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାଫଳରେ ଆତଙ୍କବାଦ ବିରୋଧରେ ଯେଉଁ ଲଢ଼େଇ କଥା କୁହାଯାଉଛି, ଆତଙ୍କବାଦକୁ ସମୂଳେ ନାଶ କରିବା କଥା କୁହାଯାଉଛି, ତାକୁ ସମର୍ଥନ କରୁଛି ଭାରତ, କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିବ ପରବର୍ତ୍ତୀ ସମୟରେ?
ତାଙ୍କର ଯଦି ଶାନ୍ତିର ଚିନ୍ତାଧାରା ଅଛି ବା ଥିଲା, ତାହେଲେ 40ଟି ଯବାନଙ୍କର ପ୍ରାଣ କାହିଁକି ଗଲା? ତାଙ୍କର ଯଦି ଶାନ୍ତିର ଚିନ୍ତାଧାରା ଥିଲା, ଆମର ଏୟାର ଆଟାକ୍ ପରେ ସେ କାହିଁକି ଏୟାର ଆଟାକ୍ କରୁଥିଲେ? ସେ ଜାଣିଲେ ଯେ ଯେଉଁଆକୁ ସେ ଗ୍ରହଣ କରୁନଥିଲେ, ଯେଉଁ ଟେରରିଷ୍ଟମାନଙ୍କ ତାଙ୍କର ନୁହେଁ ବୋଲି ମନା କରୁଥିଲେ, ଯେଉଁ ଟେରରିଷ୍ଟ ତାଙ୍କ ଦ୍ୱାରା ସାରା ବିଶ୍ୱ କହିଲା, ସେ ଟେରରିଷ୍ଟ କ୍ୟାମ୍ପକୁ ଆମେ ଆଟାକ୍ କଲୁ। ସେ ସେଇଠି ଶାନ୍ତି ଆଣିଲେନି, ସେ କହିଲେନି ଆହୁରି ସେ ଟେରରିଷ୍ଟ କ୍ୟାମ୍ପ ସେ ଆହୁରି ମାରନ୍ତୁ, ଆମ ଦ୍ୱାରା ହେଇପାରୁନାହିଁ।
କିନ୍ତୁ ଏଭଳି କିଛି ଉକ୍ତି ମଧ୍ୟ ଆସିଥିବା ନେଇ କୁହାଯାଉଥିଲା, ଯାହା ଜାତୀୟ ଗଣମାଧ୍ୟମର କିଛି ସୂତ୍ରରୁ ଖବର ପ୍ରକାଶ ପାଉଥିବା ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପାକିସ୍ତାନ ପକ୍ଷରୁ ପ୍ରତିକ୍ରିୟା ଆସୁଛି ଯେ କୌଣସି ଆତଙ୍କୀ ଅଡ୍ଡା ନୁହଁ, ସାଧାରଣ ଘର ରହିଥିଲା ଯାହାକୁ ଏୟାର ଷ୍ଟ୍ରାଇକ୍ ଦ୍ୱାରା ଭାରତୀୟ ବାୟୁସେନାର ଅଧିକାରୀମାନେ ଉଡ଼ାଇ ଦେଇଛନ୍ତି ଏବଂ ଦାବି କରୁଛନ୍ତି ଯେ ଜୈସେ ମହମ୍ମଦର ଆତଙ୍କୀ ଅଡ୍ଡାକୁ ଉଡ଼ାଇ ଦେଇଛନ୍ତି। ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। କୌଣସି ନା କୌଣସି ପକ୍ଷେ ପାକିସ୍ତାନ ଏଭଳି ଏକ ଏୟାର ଷ୍ଟ୍ରାଇକ୍କୁ ଏକ୍ସେପ୍ଟ କରିବା ପାଇଁ ସମର୍ଥ ନଥିଲା ବା ଏକ୍ସେପ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ ରାଜି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ବୈଦେଶିକ ମନ୍ତ୍ରାଳୟ ତରଫରୁ ପ୍ରମାଣ ମଧ୍ୟ ଦିଆଯାଇଛି। ତ ଏହାରି ଭିତରେ ପାକିସ୍ତାନ କେଉଁଠି ନା କେଉଁଠି ବିଚଳିତ ହୋଇ ବର୍ତ୍ତମାନ ଅବସ୍ଥାରେ ରହିଛି।
ଗୋଟେ ଛୋଟିଆ ଲାଇଟର ମୋମେଣ୍ଟ ଏକ୍ଜାମ୍ପଲ୍ ଦେବି। 3 ଦିନ ତଳେ ଓଡ଼ିଶାର ତଥା ଭୁବନେଶ୍ୱରର ଟେମ୍ପରେଚର ବହୁତ ହାଇ ଥିଲା ଏବଂ ଆମେ ଅସ୍ତବ୍ୟସ୍ତ ଥିଲୁ। ତାପରେ କାଳବୈଶାଖୀ ଯୋଗୁଁ ଟେମ୍ପରେଚର ଖସି ଆସିଲା। ତା ଅର୍ଥ ଶାନ୍ତିର ବାତାବରଣ ହେଲା, କିନ୍ତୁ ସେଟା କେତେ ଦିନ ରହିବ? ତେଣୁ ବର୍ତ୍ତମାନ ସମୟ ଆସିଲାଣି ଯେ ପାଗଟା ଚେଞ୍ଜ ହେଇଯାଉଛି ଏବଂ କାଳବୈଶାଖୀରେ କ'ଣ କ'ଣ ନଷ୍ଟ ହେବ କହିହେବ ନାହିଁ। ଇଏ ଗତ କେତେ ବର୍ଷ ହେଲା କେତେ କାଳବୈଶାଖୀ ପାକିସ୍ତାନ ଆମ ପାଇଁ କରିଚାଲିଛି, କେତେ ଜୀବନ ନଷ୍ଟ କରିଛି, କେତେ ପ୍ରାଣ ଯାଇଛି, କ'ଣ କ'ଣ ତାର ହିସାବ ଆମେ ବର୍ତ୍ତମାନ କରିବା ସମୟ ନୁହେଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଶାନ୍ତି ଶବ୍ଦର ବ୍ୟବହାର କରିବା, ଆପଣଙ୍କ ଚ୍ୟାନେଲରେ ହେଉ କି ଯେଉଁଠି ହେଉ, ଏ ଟେମ୍ପରେଚରଟାକୁ ଆପଣ ଲୋ କରନ୍ତୁ ନାହିଁ, ଏ ଚିନ୍ତାଧାରାକୁ କମାଇ ନ କମାଇ ଦିଅନ୍ତୁ। ମନ ଭିତରେ ଯେଉଁ ଦ୍ୱେଷ ରାଗ ଅଛି ଆମ ଭିତରେ ଯେ ଆମର ଯେଉଁ ଅବସ୍ଥା ହେଇଛି, ଏଇ 40କୁ ମିଶାଇକି ଆଉ 42କୁ ମିଶାଇକି ହଉ, ଆମର ପାଇଲଟକୁ ମିଶାଇକି ହଉ, ଅତୀତରେ ଯାହା ଯାଇଛି ଆଉ ଆମେ ଆକୁ ହାତ ଛଡ଼ା କରିବା ଉଚିତ ନୁହେଁ। ଟେମ୍ପରେଚର ସେଇ ଲେଭେଲରେ ଆଉ ଉପର ଲେଭେଲରେ ରହୁ, ଯାହାଫଳରେ ଗରମା ଗରମ ଅବସ୍ଥାରେ कहते ना, तवा गरम है रोटी सेक लो, अभी टाइम है खत्म कर लो, तब जाके पाकिस्तान को नाम दे सिखा लो कि जिंदगी में जब तक तुम हो संसार में तब तक हाथ नहीं दिखाना, अंगूठा नहीं दिखाना, आंख दिखाना दूर की बात है।
हम नहीं दिखाएंगे लेकिन दिखाओगे तो छोड़ेंगे नहीं, କିନ୍ତୁ ଏଭଳି ଉକ୍ତି ମଧ୍ୟ ସାମ୍ନାକୁ ଆସୁଥିଲା। କମାଣ୍ଡର ସାମଲ, ଯଦି ଆମେ ଦେଖିବାକୁ ଯିବା, ଯଦି ଶାନ୍ତିର ବାର୍ତ୍ତା ଦେଉଛି ପାକିସ୍ତାନ, ଶାନ୍ତିର ବାର୍ତ୍ତା ବିଶ୍ୱ ସମୁଦାୟକୁ ଦେଉଛି, ଭାରତକୁ ଦେଉଛି, ଆଲୋଚନା ପାଇଁ ପ୍ରସ୍ତାବ ଦେଉଛି ଏବଂ ଭାରତୀୟ ବାୟୁସେନାର ଯବାନଙ୍କୁ ଫେରାଇ ଦେବା ପାଇଁ ନିଷ୍ପତ୍ତି ନେଇଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତ ଯଦି ଶାନ୍ତି ପାଇଁ ବାର୍ତ୍ତା ଦେଉଛି, କାହିଁକି ସୀମାରେ ଗୁଳି ବର୍ଷା ଏବେ ମଧ୍ୟ ଜାରି ରହିଛି? ପୂର୍ବରୁ ମଧ୍ୟ ଆମେ ଯେଉଁ ସବୁ ଆଲୋଚନା ପୂର୍ବରୁ କରିଛୁ, ସମସ୍ତେ ଯେଉଁ ପୂର୍ବତନ ସେନା ଅଧିକାରୀମାନେ ରହିଛନ୍ତି ସେମାନେ ସବୁବେଳେ ମତବ୍ୟକ୍ତ କରନ୍ତି ଯେ ଭାରତ ପ୍ରଥମେ କେବେ ଆକ୍ରମଣ କରେ ନାହିଁ, ଯଦି ଶତ୍ରୁ ରାଷ୍ଟ୍ର ପକ୍ଷରୁ ଆକ୍ରମଣ କରାଯାଏ ଭାରତ ତାର କଡ଼ା ଜବାବ ଦିଏ। ଯଦି ଶାନ୍ତି ଚାହୁଁଛି ପାକିସ୍ତାନ, କାହିଁକି ସୀମାରେ ବର୍ତ୍ତମାନ ସମୟରେ ମଧ୍ୟ ଗୁଳି ବର୍ଷା ଜାରି ରହିଥିବା ନେଇ ସୂଚନା ରହୁଛି?
ଦେଖନ୍ତୁ, ଯେତେବେଳେ ଟେରରିଷ୍ଟ ଆଟାକ୍ ଯେଉଁ ଯେବେ ହେଇଛି ଆମ ଦେଶରେ ଜେଏନ୍କେରେ, ଆମେ କ'ଣ ଯାଇକି ତାଙ୍କୁ ମାରିଥିଲୁ? ସେମାନେ ଆମ ଉପରେ ଆଘାତ କଲା ପରେ ଆମେ ଆଘାତ କଲୁ, ଆମେ ତାଙ୍କୁ ଖୋଜିଲୁ, ତାଙ୍କୁ କୋଉଠି କୋଉଠି ଅଛନ୍ତି ତାଙ୍କୁ ସର୍ଚ୍ଚ କଲୁ ଏବଂ ଘେରାଉ କଲୁ ଏବଂ ସେଥିରେ ମଧ୍ୟ ରିଟାଲିଏସନ୍ ହେଲା। ଏ ତାଙ୍କର ଶାନ୍ତିର କଥାଟା ହେଉଛି, ସେ ଯେଉଁମାନଙ୍କୁ ତିଆରି କରିକି ଛାଡ଼ିଛନ୍ତି, କ'ଣ ପାଇଁ କରି ଛାଡ଼ିଛନ୍ତି? ଜୀବନ ପଛେ ଚାହୁଁ ମାରିକି ଆସ। ତାଙ୍କୁ ଏମିତି ବାର୍ତ୍ତା କରିଛନ୍ତି, ତାଙ୍କୁ ଏମିତି ମୁଣ୍ଡ ଖରାପ କରିଛନ୍ତି, ତାଙ୍କୁ ଏମିତି ଶିକ୍ଷା ଦେଇଛନ୍ତି ଯେଉଁଥିରେ ଏ ବର୍ତ୍ତମାନର ଯେଉଁ ପ୍ରଧାନମନ୍ତ୍ରୀ ଯିଏ ଲଟକୁଛନ୍ତି, କଣ୍ଢେଇ ନାଚ କରୁଛନ୍ତି ପାକିସ୍ତାନ ଆର୍ମି ସାମ୍ନାରେ, ତାହା କେବେ କାର୍ଯ୍ୟକାରୀ ହେବ ନାହିଁ।
ଇଏ କେତେଦିନ ରହିବେ ମୋର ସନ୍ଦେହ। କାହିଁକି ନା ଯଦି ଆଗାମୀ ଦିନରେ ଆଟାକ୍ ହୁଏ, ସେନା ଟେକଓଭର କରିବ, ଆମକୁ ବିଚ୍ୟୁତ କରିବ, ସେନା ପୁଣି ଟେକଓଭର କରିବ, ତାଙ୍କର ଜେନେରାଲ ସେ ପୁଣି ଆର ଆଡମିନିଷ୍ଟ୍ରେଟର ହେଇଯିବେ। ଏଇଟା କିଛି ଅସମ୍ଭବ କି? ତା କ'ଣ ହେଇନାହିଁ କି? ତେଣୁ ମୋର କହିବା କଥା, ଆମେ ତାଙ୍କର ଆକ୍ସନ୍, ରିଆକ୍ସନ୍, ପ୍ରପୋଜାଲ ସବୁକୁ ଶୁଣିବା, କିନ୍ତୁ ଆମର ଯାହା ଦରକାର, ସାରା ବିଶ୍ୱର ଯାହା ଦରକାର, ତାହା ହେଉଛି ଟେରରିଷ୍ଟକୁ ଯେତେ ଦୂର ସମ୍ଭବ ନିର୍ମୂଳ ନିପାତ କରିବା। ଇଏ ଚିନ୍ତାଧାରା ପାଇଁ ଆମ ପାଖରେ ଯେତିକି ଗନ୍ ଦରକାର, ଯେତିକି ଏୟାର ଆଟାକ୍ ଦରକାର, ଯେତିକି ଚିନ୍ତାଧାରା ଦରକାର, ଯାହା ଦରକାର ତାହାକୁ ଆଗେଇ ନେବା, ଏହା ହେଉଛି ଆମର କର୍ତ୍ତବ୍ୟ।
ନିହାତି ଭାବରେ କମାଣ୍ଡର ସାମଲ, ଏଭଳି ମଧ୍ୟ ଆମେ ଯଦି ଗୋଟିଏ ବାକ୍ୟରେ କହିବାକୁ ଯିବା, ଯଦି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ ସମସ୍ତେ ଚାହୁଁଛନ୍ତି, ବିଶ୍ୱ ସମୁଦାୟ ଚାହୁଁଛି, ସମସ୍ତ ଦେଶ ଚାହୁଁଛନ୍ତି, ତେବେ ଗୋଟିଏ ମାତ୍ର ରାସ୍ତା, ଆତଙ୍କବାଦକୁ ସମୂଳେ ନିପୋଜ କରାଯାଉ ବା ଆତଙ୍କବାଦକୁ ସମୂଳେ ନଷ୍ଟ କରାଯାଉ, ଯାହାଦ୍ୱାରା ସମଗ୍ର ବିଶ୍ୱରେ ଶାନ୍ତି ବଜାୟ ରହିପାରିବ।